ବରିଷ୍ଠ ବିଜେପି ନେତା ରାମ କୁମାର ପାତ୍ରଙ୍କୁ ଆଜି ଗଂଜାମ ଜିଲ୍ଳାର ଉପସଭାପତି ଭାବେ ଦାୟିତ୍ୱ ଦିଆଯାଇଛି।
ଏନେଇ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ରାଜ୍ୟ ସମ୍ପାଦକ ଭୃଗୁବକ୍ସି ପାତ୍ର ଘୋଷଣା କରିଥିବା ଜଣାପଡ଼ିଛି। ରାମ କୁମାର ପାତ୍ରଙ୍କୁ ଏହି ନୂତନ ଦାୟିତ୍ୱ ମିଳିବା ପରେ କର୍ମୀ ଓ ତାଙ୍କ ସମର୍ଥକଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଜେପିର ବହୁ କର୍ମୀ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଯୁବ ମୋର୍ଚ୍ଚା ସଭାପତି ସିଦ୍ଧାନ୍ତ ଗଙ୍ଗଦେବ, ସମ୍ପାଦକ କିରଣ କୁମାର ସାହୁ, ମହନ୍ତ ଚିନ୍ମୟାନନ୍ଦ ଦାସ, କମଲ ସାହୁ, ଚନ୍ଦନ ସାହୁ, ପ୍ରମୋଦ ପାତ୍ର, ବାବୁଲା ପାତ୍ର, ଗୁରୁ ଦାସ, ସମୀର ନାୟକଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ। ରାମ ଭାଇ ଜିନ୍ଦାବାଦ, ରାମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।